ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ଦିବସରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବହୁ ଛାତ୍ରଛାତ୍ରୀ, ସାଧାରଣ ଜନତା ବିଭିନ୍ନ ରାଲି କରି ଲୋକମାନଙ୍କୁ ସଚେତନ କରାଇଛନ୍ତି। ଏଥିପାଇଁ ସରକାରୀ ପାଣ୍ଠିରୁ ଅଜସ୍ର ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ଏସବୁ କାର୍ଯ୍ୟକ୍ରମ କେବଳ ପ୍ରଶାସନିକ ମୁଖ୍ୟ ଦପ୍ତରର ସୀମାବଦ୍ଧ ହୋଇଯାଉଛି। କାରଣ ସଚେତନତା ଅଭାବରୁ ଗ୍ରାମାଞ୍ଚଳରେ ଏହି ଭୂତାଣୁ ଜନିତ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। HIV ଭୂତାଣୁ ଅନେକ ଜୀବନକୁ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ଟାଣି ନେଇଥିବା ବେଳେ ଅନେକଙ୍କ ଜୀବନ ଦୀପକୁ ଲିଭାଇ ଦେଇଛି। ଆଉ କେତେକ ଆକ୍ରାନ୍ତ ସାମାଜିକ ବାସନ୍ଦ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, ସମଗ୍ର ଦେଶରେ HIV ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 54.422 ଜଣ, ମୃତ୍ୟୁ ସଂଖ୍ୟା 10.117 ଜଣ, ଲୋକସଂଖ୍ୟାର 1%। 2003 ଏପ୍ରିଲ ଠାରୁ 2021 ଅକ୍ଟୋବର ଯାଏଁ କରାଯାଇଥିବା ସର୍ଭେ ଅନୁସାରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟର ମୋଟ ଲୋକସଂଖ୍ୟାର 3.2%। କେବଳ ବାଲେଶ୍ୱର ଜିଲ୍ଲାରେ 1750 ଜଣ ଏ ମାରାତ୍ମକ ଭୂତାଣୁଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଥିରେ 914 ଜଣ ପୁରୁଷ, 600 ଜଣ ମହିଳା, 16 ଜଣ କିନ୍ନର, ଗର୍ଭବତୀ ମହିଳା 120 ଏବଂ 100 ଜଣ ଶିଶୁ ଅଛନ୍ତି। ସୋରରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 227 ଥିବାବେଳେ ବାଲିଆପାଳରେ ସର୍ବନିମ୍ନ 57 ଜଣ ଏହି ରୋଗରେ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ସଦରରେ 210 ଜଣ, ଖଇରା ବ୍ଲକରେ 212 ଜଣ, ସିମୁଳିଆ ବ୍ଲକରେ 81 ଜଣ ଆକ୍ରାନ୍ତ ହୋଇଥିବା ସରକାରୀ ରିପୋର୍ଟରେ ଉଲ୍ଲେଖ ରହିଛି।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ, ଡିସେମ୍ବର 1। ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଆମର ଏଡ୍ସ ବିଷୟରେ ଜାଣିବା, ଲୋକମାନଙ୍କୁ ଏଡ୍ସ ସଚେତନ କରିବା, ଯେଉଁମାନେ ଆକ୍ଟିଭ ପର୍ସନ୍ ସେମାନଙ୍କୁ ଆମେ କେମିତି ତାଙ୍କଠୁ ଅନ୍ୟମାନଙ୍କୁ ସ୍ପ୍ରେଡ଼ ନ ହେବ ସେ ବିଷୟରେ ତାଙ୍କୁ ଜ୍ଞାନ ଦେବା। ଆମର ଡିଷ୍ଟ୍ରିକ୍ଟ ବାଲେଶ୍ୱରରେ ସର୍ବାଧିକ 1750 ଆକ୍ଟିଭ ପର୍ସନ୍ ଥିଲାବେଳେ ସେ ସମୟରେ ସୋର ବ୍ଲକରେ ବହୁତ ଅଧିକା ଅଛନ୍ତି, ଯେଉଁଟାକି 227 ଜଣ ଅଛନ୍ତି, ଯେଉଁଥିରେ 61 ଅଲରେଡ଼ି ଡେଥ୍ ହେଇସାରିଲେଣି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ସ୍ୱାସ୍ଥ୍ୟକର୍ମୀମାନଙ୍କର, ଡକ୍ଟରମାନଙ୍କର, ଯେଉଁମାନେ ଆକ୍ଟିଭ ଏଡ୍ସ ଅଛନ୍ତି, ଯେଉଁମାନେ ARTରେ ଅଲରେଡ଼ି ଅଛନ୍ତି, ସେମାନେ କେମିତି ଅନ୍ୟମାନଙ୍କୁ ସ୍ପ୍ରେଡ଼ ନ କରିବେ, ଏଡ୍ସ ତାଙ୍କଠୁ ଯେମିତି ନ ବ୍ୟାପିବ, ସେ ସମ୍ବନ୍ଧୀୟ ତାଙ୍କୁ ସଚେତନ କରିବା।
ବାଲେଶ୍ୱର ଜିଲ୍ଲାରେ 412 ନିରୀହଙ୍କ ଜୀବନ ନେଇଥିବା ବେଳେ କେବଳ ସୋରରେ 61 ଜଣ ଆଖି ବୁଜିଛନ୍ତି। ସୋରରେ ଏଡ୍ସ ବ୍ୟାପିବାର କାରଣ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବା। ସରକାର HIV ଭୂତାଣୁକୁ ନେଇ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ସବୁ କେବଳ ପ୍ରଚାର ପ୍ରସାର ଦିଗରେ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ଆକ୍ରାନ୍ତଙ୍କୁ ଦେଖିଲେ ଏଥିରୁ ସ୍ପଷ୍ଟ ଜଣାପଡୁଛି। କେତେକ ସ୍ଥାନରେ ଆକ୍ରାନ୍ତ ସାମାଜିକ ବାସନ୍ଦ ହୋଇ ଜୀବନ ବିତାଉଥିବା ବେଳେ ଆଉ କେତେକ ସରକାରୀ ସାହାଯ୍ୟ ନ ପାଇ ହଇରାଣରେ ଦିନ କାଟିବା ସହିତ କିଏ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବି ଯାଉଛନ୍ତି। ସରକାରୀ ସ୍ତରରେ HIV AIDS ଆକ୍ରାନ୍ତଙ୍କ ପାଇଁ ବିଭିନ୍ନ ଯୋଜନା ଥିବା ସୁଦ୍ଧା ସଚେତନତା ଅଭାବରୁ ଯୋଜନାଗୁଡ଼ିକ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅନୁମାନ କରାଯାଉଛି, ଯାହାଫଳରେ ଘରେ ନ ରହି ବାହାରେ ରହୁଥିବା କହିଛନ୍ତି ଦାୟିତ୍ୱରେ ଥିବା ସରପଞ୍ଚ।
ଆମ ପାଖର ପଞ୍ଚାୟତରେ 2 ଜଣ HIV patient ଅଛନ୍ତି। 2017 ମସିହାରୁ ସେମାନଙ୍କୁ ଘର ଯୋଗାଇବା ପାଇଁ କଲେକ୍ଟର, ଆପଣଙ୍କର CDMO, ମୁଖ୍ୟମନ୍ତ୍ରୀ ଯାଏ ଦରଖାସ୍ତ ଲେଖିଛି। ନିରୁପାୟ ହେଲା ପରେ 2019 ମସିହାରେ ଓଡ଼ିଶା ମାନବାଧିକାର କମିଶନଙ୍କ ପାଖରେ ଗୋଟିଏ କେସ୍ ଦାୟର କରିଛି, ଯାହାକି ବର୍ତ୍ତମାନ ପେଣ୍ଡିଂ ଅଛି। ଆମ ପଞ୍ଚାୟତର ଜଣେ HIV patient ନିଜ ପରିବାର ଏବଂ ନିଜ ପୁଅକୁ ପାଠ ପଢ଼ାଇବା ପାଇଁ ହାଇଦ୍ରାବାଦର ଝୋଟକଳରେ ନିଜର ରୋଜଗାର କରି ନିଜ ପୁଅକୁ ପାଠ ପଢ଼ାଉଛି। ଦୁଃଖ ପରିତାପର ବିଷୟ, ସରକାର HIV ପେସେଣ୍ଟକୁ ଘର ଯୋଗାଇବା ପାଇଁ ବଦ୍ଧପରିକର ଥିଲାବେଳେ ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ 2 ଜଣ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକି ଦୁଃଖ ଓ ପରିତାପର ବିଷୟ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।